ବରଗଡ଼ ଜିଲ୍ଲା ପାଇକମାଳ ନିକଟ ଗନ୍ଧମାର୍ଦନ ସର୍କିଟ ଜଙ୍ଗଲରେ ଶନିବାର ଦିନ ଯବାନ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇଥିବା ଏଯାବତ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଗନ୍ଧମାର୍ଦନରୁ 4ଟି ମାଓବାଦୀ କ୍ୟାମ୍ପ ଠାବ ହେବା ସହିତ ଫୁଟା, ଅଫୁଟା ଗୁଳି, ମାଓବାଦୀଙ୍କ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ରବିବାର ଜିଲ୍ଲା ପୋଲିସ ମୁଖ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଏସ୍ପି ପଦ୍ମିନୀ ସାହୁ ଏନେଇ ସୂଚନା ଦେଇ କହିଛନ୍ତି, ଗନ୍ଧମାର୍ଦନରେ 10ରୁ 15 ଜଣ ସଶସ୍ତ୍ର ମାଓବାଦୀ ରହିଥିବା ସମ୍ପର୍କରେ ସୂଚନା ମିଳିଥିଲା। ଏହାପରେ ଏସ୍ଡିଓ ଏବଂ ସିଆର୍ପିଏଫ୍ ଯବାନମାନେ ସର୍ଚ୍ଚ ଅପରେସନ୍ ଚଳାଇଥିଲେ। ଯବାନମାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ଆତ୍ମସମର୍ପଣ ପାଇଁ ସେମାନଙ୍କୁ କୁହାଯାଇଥିଲା। ପରେ ମଧ୍ୟ ସେମାନେ ସେଥିରୁ ବିରତ ନ ହେବାରୁ ଆତ୍ମସୁରକ୍ଷା ପାଇଁ ଯବାନମାନେ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲେ ବୋଲି ଏସ୍ପି କହିଛନ୍ତି। ସେହିପରି ଗୁଳି ବିନିମୟରେ ଯବାନମାନେ ସୁରକ୍ଷିତ ଅଛନ୍ତି, ମାତ୍ର ମାଓବାଦୀମାନେ କେହି ମୃତାହତ ହୋଇଛନ୍ତି କି ନାହିଁ ସେ ନେଇ ସର୍ଚ୍ଚ ଅପରେସନ୍ ଚାଲିଛି ବୋଲି ଏସ୍ପି ସାହୁ ସୂଚନା ଦେଇଛନ୍ତି। ସମ୍ପୃକ୍ତ ମାଓବାଦୀମାନେ ବଲାଙ୍ଗୀର, ବରଗଡ଼, ମହାସମୁଦ ଡିଭିଜନର ଏବଂ ସେମାନଙ୍କ ମଧ୍ୟରେ କ୍ୟାଡର ମାଓବାଦୀମାନେ ମଧ୍ୟ ରହିଥିବା ଅନୁମାନ କରାଯାଉଛି ବୋଲି ଏସ୍ପି କହିଛନ୍ତି।
ଆମର ଗନ୍ଧମାର୍ଦନରେ ଆମର ଯେଉଁ ମାଓଇଷ୍ଟ ର ଲୋକମାନେ କିଛି ସେଥିରେ ଥିବାର ଆମ ପାଖେ ଇନପୁଟ୍ ଥିଲା। ସେମାନେ ସେ ଗନ୍ଧମାର୍ଦନ ଏରିଆରେ ରହିକି ଦେଶ ବିଦ୍ରୋହୀ କାର୍ଯ୍ୟରେ କିମ୍ବା ଭାଇଲେଣ୍ଟ କାର୍ଯ୍ୟ କରିବାର ଯୋଜନା କରୁଥିଲେ। ଏହାର ଇନପୁଟ୍ ପାଇକି ଆମର ବରଗଡ଼ର ଏସ୍ଓଜି, ବଲାଙ୍ଗୀରର ଏସ୍ଓଜି ଏବଂ ସିଆର୍ପିଏଫ୍ର ମିଳିତ ଟିମ୍ ସେଠି ଆଣ୍ଟି ନକ୍ସଲ ଅପରେସନ୍ ପାଇଁ ଲଞ୍ଚ କରାଯାଇଥିଲା। ଏହି ସମୟରେ ଗତକାଲି 8 ତାରିଖରେ ଆରାଉଣ୍ଡ ସକାଳ 7ଟା 7:30 ସମୟରେ ଆମର ଏସ୍ଓଜି ଟିମ୍ ସହିତ ସେମାନଙ୍କର ଏନକାଉଣ୍ଟର ହେଇଥିଲା। ଏସ୍ଓଜି ଟିମ୍ 10ରୁ 15 ଜଣ ନକ୍ସଲମାନଙ୍କୁ ଦେଖିଥିଲେ। ଦେଖିବା ପରେ ସେମାନେ ଅତର୍କିତ ଭାବରେ ଫାୟାରିଂ ଷ୍ଟାର୍ଟ କରିଥିଲେ। ଆମର ଟିମ୍ ଡିଫେନ୍ସିଭ୍ ପୋଜିସନରେ ରହିଥିଲା ଏବଂ ସେମାନଙ୍କର ୱେପନ୍ ଛାଡ଼ିକି ସରେଣ୍ଡର କରିବା ପାଇଁ ଅପିଲ କରିଥିଲେ, କିନ୍ତୁ ସେମାନେ ଶୁଣିନଥିଲେ, ବରଂ ଦେଶ ବିରୋଧୀ ସ୍ଲୋଗାନ ମାନ ଦେଇଥିଲେ। ତାର ଫଳରେ ଆମର ଟିମ୍ ସେଲ୍ଫ ଡିଫେନ୍ସର ପାଇଁ କଣ୍ଟ୍ରୋଲଡ ଫାୟାରିଂ ଖୋଲିଥିଲା। ଏଇ ଖୋଲିବା ସମୟରେ ବହୁତ ବର୍ଷା ହେଉଥିଲା ଏବଂ ଘଞ୍ଚ ଜଙ୍ଗଲର ଆଡ଼ ନେଇକି ସେମାନେ ପଳେଇ ଯାଇଥିଲେ। ହାଉଏଭର, ସର୍ଚ୍ଚ ଅପରେସନ୍ ଟାଇମ୍ରେ ଆମକୁ ବିପୁଳ ମାତ୍ରାରେ ତାଙ୍କର କ୍ୟାମ୍ପର ଲୋକେସନ୍ ମିଳିଛି ଆଉ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ମିଳିଛି। ଏଥିରେ ସେମାନଙ୍କର ବଡ଼ କ୍ୟାଡର ମାନେ ଥିବାର ସନ୍ଦେହ କରାଯାଉଛି ଏବଂ ଆମକୁ ସେମାନେ ଯେଉଁ ଆମର ଟିମ୍କୁ ଫାୟାର କରିଥିଲେ, ତାର ଖାଲି କେସ୍ ମାନେ ମଧ୍ୟ ଆମର ଉପଲବ୍ଧ ହେଇଛି। ସେମାନେ ବିଭିନ୍ନ ପ୍ରକାର ୱେପନ୍, ଯେମିତିକି AK-47, ତାପରେ ଆମର SLR, INSAS 303 ତାରୁ ମଧ୍ୟ ଫାୟାର କରିଥିଲେ। ଆଉ ସର୍ଚ୍ଚ ଅପରେସନ୍ ସମୟରେ ତାଙ୍କର ବିଭିନ୍ନ ପ୍ରକାର କ୍ୟାମ୍ପର ସାମଗ୍ରୀ ଜବତ ହେଇଛି ଏବଂ ଆମର ଫର୍ଦର ସର୍ଚ୍ଚ ଅପରେସନ୍ ଆଉ କମ୍ବିଂ ଅପରେସନ୍ ସେ ଏରିଆରେ ଚାଲୁ ରହିଛି।